ବର୍ତ୍ତମାନ ସରକାରଙ୍କର ଆଇନ ଶୃଙ୍ଖଳା ପରିସ୍ଥିତି ଉପରେ ପ୍ରଶ୍ନ ଉଠେଇଲୁ। ଓଡ଼ିଶାର ଆଇନ ଶୃଙ୍ଖଳା କ୍ରମାଗତ ଭାବରେ ବିପର୍ଯ୍ୟସ୍ତ ହେବାରେ ଲାଗିଛି। ସରକାର ମୁହଁରେ ତୁଣ୍ଡି ବାନ୍ଧିକିରି ବସିଛନ୍ତି।
କିଟ୍ରେ ଯେଉଁ ଦୁର୍ଘଟଣା କାଲି ଘଟିଲା ଆଉ ତାକୁ ଚାପିବା ପାଇଁ ଯେଉଁ ପ୍ରୟାସ କରିଲେ, କିଟ୍ ଅଥରିଟିଜରେ ସମସ୍ତେ ସେଥିରେ ଅଛନ୍ତି, ଯେଉଁଟା ଭିଡ଼ିଓ ମଧ୍ୟ ବହୁତ ଭାଇରାଲ ହେଉଛି, ତାକୁ ଆଜି ଜିରୋ ଆୱାରରେ ହାଉସ୍ରେ ଉଠା ହେଇଛି। ତାକୁ ନିନ୍ଦା ମଧ୍ୟ ଆମେ କରିଛୁ। ତା ସାଙ୍ଗରେ ଆମର ଦଳ ଜୁଡ଼ିସିଆଲ ଇନକ୍ୱାରି ପାଇଁ ବି ଡିମାଣ୍ଡ କରିଛନ୍ତି ହାଉସ୍ ଭିତରେ। ବଡ଼ ପ୍ରଶ୍ନ ଆସୁଛି, 1500 ପିଲାକୁ ଡିପୋର୍ଟ କରିକି ଯେଉଁ ବସ୍ରେ କଟକ ରେଲୱେ ଷ୍ଟେସନ ପଠେଇଦେଲେ, ସେଇଟା ସରକାର କ'ଣ ଜାଣିନଥିଲେ? ତାଙ୍କ ନଲେଜରେ, ତାଙ୍କ ପରମିଶନରେ ହାୟର ଏଜୁକେସନ ଡିପାର୍ଟମେଣ୍ଟର କରାଯାଇଥିଲା କି? ଏପର୍ଯ୍ୟନ୍ତ କିଛି ଆକ୍ସନ ଏପର୍ଯ୍ୟନ୍ତ ନିଆ ହେଇନାହିଁ। ଏଇଟା ଆମକୁ ପୁରା ଦେଶରେ ନିନ୍ଦିତ କରିଛି, ବାହାର ରାଜ୍ୟରେ। ତା ସାଙ୍ଗରେ ନେପାଳର ଏମ୍ବାସି ଯେତେବେଳେ କଣ୍ଟାକ୍ଟ କରିଛନ୍ତି ଭାରତ ଏମ୍ବାସିକୁ, ସେମାନେ ପୁଣି ଆମର ରାଜ୍ୟ ସରକାରକୁ ଉତ୍ତର ମାଗିଛନ୍ତି, ଇନକ୍ୱାରି କରିଛନ୍ତି, ଏକ୍ସପ୍ଲେନେସନ ମାଗିଛନ୍ତି। ଲ ଆଣ୍ଡ ଅର୍ଡର ସିଚୁଏସନକୁ ନେଇକି ଉଠାଇଥିଲା। ଆଗାମୀ ଦିନରେ ମଧ୍ୟ ମୋସନ ଆସିବ, କେମିତି ଆମେ ସ୍କୁଲ, କଲେଜ, ୟୁନିଭର୍ସିଟିରେ ସବୁ ଛାତ୍ରଛାତ୍ରୀଙ୍କର ପରିବେଶ ଭଲ କରିପାରିବୁ, କେମିତି ତାଙ୍କୁ ସୁରକ୍ଷା ଦେଇପାରିବୁ, ସୁଇସାଇଡ୍ ଆଉ ଅଲଗା ଦୁର୍ଘଟଣା କମିପାରିବ।
ଦୀର୍ଘ ଦିନ ଧରି ଓଡ଼ିଶାରେ ଧୃତରାଷ୍ଟ୍ରର ଶାସନ ଚଲାଉଥିଲେ ଯେ ଦୁର୍ଯ୍ୟୋଧନ ଯେଭଳି ଯୋଉ ଅତ୍ୟାଚାର କଲେ ବି ଧୃତରାଷ୍ଟ୍ର ତାଙ୍କୁ ରାଜସିଂହାସନରେ ଯୁବରାଜର ଭୂମିକା ଦେଇଥିଲେ, ଠିକ୍ ସେଇଭଳି ନବୀନ ପଟ୍ଟନାୟକଙ୍କର ଶାସନ ସମୟରେ, ବିଜୁ ଜନତା ଦଳର ଶାସନ ସମୟରେ ତାଙ୍କର ମନ୍ତ୍ରୀ, ବିଧାୟକ ଯାଇକି ଥାନା ଭିତରେ ଥାନା ଭାଙ୍ଗିଲେ, ପୋଲିସକୁ ବାଡ଼େଇଲେ, ତାଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ହେଲା ନାହିଁ। ତାଙ୍କୁ ନବୀନ ବାବୁ କୋଳରେ ବସେଇକି ରଖିଥିଲେ। ମମିତା ମେହେରର ଘଟଣା ହେଲା, ମନ୍ତ୍ରୀଙ୍କ ବିରୁଦ୍ଧରେ ହତ୍ୟା ଅଭିଯୋଗ ଆସିଲା, ତାଙ୍କୁ ନେଇକି କୋଳରେ ବସେଇକି ସେଇ ଜିଲ୍ଲାରେ ସଭା କରିକି ଆସିଲେ ନବୀନ ବାବୁ। ପିପିଲିରେ ଘଟଣା ଘଟିଲା, କୁନ୍ଦୁଳିରେ ଘଟଣା ଘଟିଲା, କେନ୍ଦ୍ରାପଡ଼ାରେ ଦିନ ଦ୍ୱିପହରେ ବମ୍ ଫୁଟୁଥିଲା। ତାଙ୍କର ସେଇ ଦିନ ଗୁଡ଼ାକ ବୋଧେ ମନେ ପଡ଼ିଯାଇଛି, ଭାବୁଛନ୍ତି ଆମେ ଏଇ ସେଇ ସମୟରେ କହୁଛୁ ନା ଏଇ ସମୟ ହଠାତ୍ ସ୍ୱପ୍ନରୁ ଜାଗି ଉଠିଲେ ଆଇନ ଶୃଙ୍ଖଳା କଥା ବୁଝିବ। ଆଜି ଆଇନ ଶୃଙ୍ଖଳା ସମ୍ପୂର୍ଣ୍ଣ ଭାବରେ ନିୟନ୍ତ୍ରଣାଧୀନ ଅଛି ଏବଂ କୌଣସି ଘଟଣା ଘଟିଲେ ତୁରନ୍ତ ଆକ୍ସନ ହେଉଛି।